ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। 3 ସପ୍ତାହ ପରେ ବୁର୍ଲା ଭୀମସାରେ ସ୍ୱାଭାବିକ ହେଲା ସ୍ଥିତି। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ସହ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି କନିଷ୍ଠ ଡାକ୍ତର। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାରଠାରୁ ହାଉସ୍ ସର୍ଜନମାନେ କାମ କରିବେ ବୋଲି ଜେଡିଏ କହିଛି। ସେପଟେ ନିର୍ଦ୍ଦେଶକ କହିଛନ୍ତି, ସରକାର ଯାହା ନୋଟିସ୍ ଦେଇଛନ୍ତି ସବୁର ଉତ୍ତର ରଖିବି, ତାପରେ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ମୁଣ୍ଡପାତି ମାନିନେବି। ଭୀମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ଅପସାରଣ ଦାବିରେ ଗତ ମାସ 19 ତାରିଖରୁ ଜେଡିଏ ଆନ୍ଦୋଳନ ଚଳାଇ ଆସିଥିଲା। ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଛୁଟିରେ ଯିବା ପାଇଁ କହିବା ପରେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ବେଳେ କାର୍ଯ୍ୟରେ ଯୋଗ ଦେଇଛନ୍ତି କନିଷ୍ଠ ଡାକ୍ତର। ନିର୍ଦ୍ଦେଶକଙ୍କ ଚିକିତ୍ସା ପଦ୍ଧତିକୁ ନେଇ ବହୁ ଭିଡିଓ ଭାଇରାଲ ହୋଇଥିଲା। ଦୀର୍ଘଦିନ ଧରି ନିର୍ଦ୍ଦେଶକ ଓ ଜେଡିଏ ମଧ୍ୟରେ ବିବାଦ ଯୋଗୁଁ ଭୀମସାରେ ଅସନ୍ତୋଷ ଲାଗି ରହିଥିଲା। କ୍ୟାମ୍ପସ ଭିତରେ ଆନ୍ଦୋଳନ ଚାଲିଥିବା ବେଳେ କ୍ୟାମ୍ପସ ବାହାରେ ନିର୍ଦ୍ଦେଶକଙ୍କ ସମର୍ଥନରେ ଆନ୍ଦୋଳନ କରାଯାଉଥିଲା।
ଏଇଟା ଯାହା ମୋତେ ଉତ୍ତର ଦେବାକୁ କହିଛନ୍ତି, ମୁଁ ଚେଷ୍ଟା କରିବି ସବୁ ଉତ୍ତର ଦେବା ପାଇଁ। ସେ ଯାହା ଅନୁମତି ଦେବେ ମୁଁ ତାକୁ ମୁଣ୍ଡ ନୁଆଇଁ ସବୁ ଗ୍ରହଣ କରିବି। ଛୁଟି ଯିବାକୁ କହିଛନ୍ତି, ମୁଁ ଛୁଟିରେ ଯିବି। ଏହାପରେ ଯଦି ସେମାନେ ମୋର ଉତ୍ତର ଦେଲା ପରେ ଯାହା ନିର୍ଣ୍ଣୟ ନେବେ ମୁଁ ମାନନୀୟ। ମୁଁ କେବେ ରେଜଲ୍ଟ ଉପରେ ବିଶ୍ୱାସ କରେନି। ଏଇଟା ଭଗବାନ କୃଷ୍ଣ କହିଛନ୍ତି ମହାଭାରତରେ। ଆଉ ଯଦି ମୋର କାମ ଭଲ ଅଛି ଉପରବାଲା ଦେଖିବେ, ଯଦି ମୋର କାମ ଖରାପ ଅଛି ମୋତେ ଦଣ୍ଡ ମିଳିବ। ଦଣ୍ଡ ମିଳିଲେ ବି ସେଇଟାକୁ ମୁଁ ସ୍ୱୀକାର କରିବି।
ଆମର ବୃହତ୍ତ ରୋଗୀ ସ୍ୱାର୍ଥକୁ ରଖି ତାଙ୍କର ଯେଉଁ ରୋଗୀ ସେବା ଆଉ ବ୍ୟାହତ ନ ହେଉ, ସେଥିପାଇଁ ଦିନ 2ଟାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ କରାଗଲା। ୟୁଜି ମାନେ ତାଙ୍କ ରେଗୁଲାର କ୍ଲାସ୍ ଯୋଗ ଦେବେ, ଯେହେତୁ ଛୁଟି ଅଛି ସେ ସୋମବାରଠୁ ରେଗୁଲାର କ୍ଲାସ୍ କରିବେ। ହାଉସ୍ ସର୍ଜନ ମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ବର୍ତ୍ତମାନ ଜେଡିଏ ସେଭଳିଆ ଯେଉଁ ପରୀକ୍ଷଣ କରାଯାଉଥିଲା, ରୋଗୀଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ଜେଡିଏ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର ରଖିବ, ଏଭଳିଆ ଯେମିତି ଭବିଷ୍ୟତରେ ଆଉ ନ ହେଉ।
ସାତକୋଶିଆରେ ମହାବଳ ମହାବୀର ମୃତ୍ୟୁର ମହାଖୁଲାସା। ଝିଙ୍କ ଖାଇବା ଯୋଗୁଁ ନୁହେଁ ବରଂ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିବା ଯୋଗୁଁ ମହାବୀର ହୋଇଛି ମୃତ୍ୟୁ। ଫାଶରୁ ମୁକୁଳିବା ପାଇଁ ଛାଟିପିଟି ହେବା ଯୋଗୁଁ ବେକରେ ଗଭୀର କ୍ଷତ ହୋଇଥିଲା, ଯାହା ଧୀରେ ଧୀରେ ସଂକ୍ରମିତ ହୋଇ ମହାବୀର ଜୀବନ ନେଲା ବୋଲି ଏନ୍ଟିସିଏର ଦୁଇଜଣିଆ ତଦନ୍ତକାରୀ ଟିମ୍ ଦେଇଛନ୍ତି ରିପୋର୍ଟ। ଏଥିସହିତ ଏ ଟିମ୍ ବନ ବିଭାଗର ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟକୁ ଖଣ୍ଡନ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଥିଲା, ଝିଙ୍କ ଗିଳିବା ଯୋଗୁଁ ସଂକ୍ରମଣ ହୋଇ ମହାବୀର ମୃତ୍ୟୁ ହୋଇଛି। ତା ପେଟରୁ 8ରୁ 10ଟି ଝିଙ୍କ କାଠି ବି ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଥିଲା, ଯାହା ସନ୍ତୋଷଜନକ ଓ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏନ୍ଟିସିଏ ତଦନ୍ତକାରୀ ଟିମ୍। ପୂର୍ବତନ ପିସିସିଏଫ୍ କହିଛନ୍ତି, ମହାବୀର ଯେଉଁ ପରିସ୍ଥିତିରେ ମରିଥିଲା ତାହା ଆଦୌ ସ୍ୱାଭାବିକ ନଥିଲା ବୋଲି ମୂଳରୁ ମନେ ହେଉଥିଲା। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ଥିଲା। ଏବେ ପ୍ରଶ୍ନ ଉଠୁଛି, ତରବରିଆ ଭାବେ ମହାବୀର ପୋଷ୍ଟମର୍ଟମ କରିଥିଲା କି ବନ ବିଭାଗ? ଆଉ ଶିକାର କଥା ଆସିବା ପରେ ଶିକାରୀ ଲିଙ୍କର ଖୋଳତାଡ଼ କରିବ କି ବନ ବିଭାଗ?
ଗାଁରେ ଘଟଣା ଘଟିଲା ପରେ ବି ଯଦି ଅନୁସନ୍ଧାନ କରିକି ବୁଝାଯାଇଥାନ୍ତା, ଯେଉଁଟା NTC ରିପୋର୍ଟରେ କହୁଛନ୍ତି, ସେମାନେ ଲୋକମାନଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କଲେ, ଇଏ କରିକି ତାର ଏଇ ଇଏରେ ପହଞ୍ଚିଛନ୍ତି ନାଇଁ ଏଇଟା ଗୋଟେ ଫାଶରେ ପଡ଼ିକିରି ତାର ଇଏ ହେଇଛି, ଇଞ୍ଜୁରି ହେଇଛି, ଇଞ୍ଜୁରିଟା ଟ୍ରିଟମେଣ୍ଟ ପ୍ରପରଲି ହେଇପାରିନି, ତେଣୁ ସେଠୁ ତାର ମ୍ୟାଗଟ୍ ହେଇକରି ମୃତ୍ୟୁ, ସେପ୍ଟିସିମିଆ ହେଇକରି ମୃତ୍ୟୁ ହେଇଛି।
ଏଠି କଜ୍ ଅଫ୍ ଡେଥ୍ ଯେତେବେଳେ ଲେଖିଲେ ସେମାନେ ମାନେ ସେପ୍ଟିସେମିଆ, କିନ୍ତୁ ଏଡ଼େ ବଡ଼ ଖଣ୍ଡିଆ ବେକରେ, ବେକ ଛିଣ୍ଡିଲା ଭଳିଆ ପରିସ୍ଥିତି ହେଇଛି, ଏତେ ବଡ଼ ଖଣ୍ଡିଆ, ମାତ୍ର ଏକମାତ୍ର ପୁଣି ଖଣ୍ଡିଆ, ସେ ଖଣ୍ଡିଆର ଲମ୍ବ କେତେ, ସେ ଖଣ୍ଡିଆର ଗଭୀରତା କେତେ, ଚଉଡ଼ା କେତେ, ସେଇଟା ମେନସନ୍ କଲେନି। ସେଇଟା ମେନସନ୍ କରିଥିଲେ ଆପଣ ଜାଣିପାରିଥାନ୍ତେ ବେକରେ ଯେଉଁ କଟିଛି ତାର ବେକରେ କେଉଁ ମସଲ୍ କଟିଛି, କେଉଁ ଇଏ କଟିଛି।
ଏପଟେ ଖୋଲୁଛି ବଜ୍ରକାପ୍ତା ଚୋରା ଚାଲାଣ ରାକେଟର ଗୁମର। ରାକେଟର ଆଉ 4 ମୋଷ୍ଟ ୱାଣ୍ଟେଡ୍ ଶିକାରୀଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଲେ ବଳିଆ ଆନ୍ଧ୍ର ଜୁଡିଆ, ଦେବେନ୍ଦ୍ର ଦାସ, ଜନ୍ମେଜୟ ନାୟକ, ରଘୁନାଥ ବେହେରା। ବଜ୍ରକାପ୍ତା ପାଇଁ ବିକ୍ରି ପାଇଁ ବେପାରୀଙ୍କ ସହ ଏମାନେ କରିଥିଲେ 22 ଲକ୍ଷ ଟଙ୍କାର ଡିଲ୍। ଅନ୍ତର୍ଜାତୀୟ ରାକେଟ ସହ ଏମାନଙ୍କ ଲିଙ୍କ ରହିଛି। ରାତାରାତି ମୟୂରଭଞ୍ଜରୁ ମିଆଁମାରକୁ ଚାଲାଣ ହୋଇଥାନ୍ତା ବଜ୍ରକାପ୍ତା। ଏଥିସହିତ ଖୁଲାସା ପାଇଁ ଗିରଫ ଶିକାରୀମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛି ଏସ୍ଟିଏଫ୍। ଉଦ୍ଧାର ମା ଛୁଆ ବଜ୍ରକାପ୍ତାକୁ ନନ୍ଦନକାନନରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକ କହିଛନ୍ତି।
ଲାଇଭ୍ ପ୍ୟାଙ୍ଗୋଲିନ୍ ଆମର ଜିଅନ୍ତା ମଦର ଆଣ୍ଡ ଚାଇଲ୍ଡ ଦୁଇଟା ଅଲମୋଷ୍ଟ 18 କେଜି, ସେମାନେ 20 to 20 lakhs ଭିତରେ ତାକୁ ସେମାନେ ଡିଲ୍ କରିକି ସେଲ୍ କରିବା ଇଏରେ ଥିଲେ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ରାଇଟ୍ ସଙ୍ଗେ ସଙ୍ଗେ ଚାରି ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସରେ ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛନ୍ତି, ତାକୁ ଇଣ୍ଟ୍ରୋଗେସନ୍ ହେବ।
କଣ୍ଡିସନ୍ ତ ବର୍ତ୍ତମାନ ଭଲ ଅଛି, ତାଙ୍କୁ ନେଇକି ଛଡ଼ା ହେବ ନନ୍ଦନକାନନରେ ଭାବିଛୁ। ପିସି ସାଙ୍ଗେ କଥାବାର୍ତ୍ତା ହେଇକିରି ବୁଝି ସେ ଯଦି କହିବେ ନନ୍ଦନକାନନ ଛାଡ଼ିବା ପାଇଁ ଛାଡ଼ିବୁ, ନହେଲେ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚ ଭିତରେ ଛାଡ଼ିବୁ।
ବର୍ତ୍ତମାନର ଏକ ଦୁଃଖଦ ବଡ଼ ଖବର ଆସିଛି ସାମ୍ନାକୁ। ଦୁର୍ଘଟଣାରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ବେତନଟୀର ବଙ୍ଗଳା ଛକରେ ଦୁର୍ଘଟଣା ଘଟିବାରୁ ଗୋଟେ ପରିବାର 3 ଜଣ ପ୍ରାଣ ହରାଇଛନ୍ତି। ଏକ ଅଜଣା ଗାଡ଼ି ଧକ୍କାରେ ବାପା, ମା ଓ 6 ବର୍ଷର ପୁଅର ମୃତ୍ୟୁ ହୋଇଛି। ଏଥିରେ 4 ବର୍ଷର ଝିଅ ଗୁରୁତର ହୋଇଛି। ତେବେ NH 18ରେ ବାଇକ୍କୁ ଧକ୍କା ଦେଇ ଅଜଣା ଗାଡ଼ିଟି ଫେରାର ହୋଇଯାଇଛି। ବାରିପଦାରୁ ବେତନଟୀ ଅଭିମୁଖେ ଯିବା ବାଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ଗୋଟିଏ ପରିବାର ପ୍ରାଣ ହରାଇଛନ୍ତି। ବାପା, ମା ଏବଂ 6 ବର୍ଷର ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ 4 ବର୍ଷର ଝିଅ ଗୁରୁତର ଆହତ ହୋଇଛି। ତେବେ ଗାଡ଼ିଟି ଫେରାର ହୋଇଯାଇଛି। ବାରିପଦାରୁ ବେତନଟୀ ଅଭିମୁଖେ ଯାଉଥିଲେ ଏହି ପରିବାର, ଯେଉଁ ସମୟରେ ଦୁର୍ଘଟଣା ଘଟିଛି ମୟୂରଭଞ୍ଜର ବେତନଟୀର ବଙ୍ଗଳା ଛକରେ। ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଦୁଃଖଦ ଘଟଣା ଏବଂ ଗୋଟେ ବଡ଼ ଦୁର୍ଘଟଣା, 3 ଜଣ ଚାଲିଗଲେ ଗୋଟେ ପରିବାର। କେମିତି କଣ ଘଟଣା ଘଟିଲା, ଗାଡ଼ି ଡ୍ରାଇଭର ବିଷୟରେ ଏବଂ ଗାଡ଼ି ସମ୍ପର୍କରେ କଣ ଜଣା ପଡ଼ିଲାଣି?
ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ବେତନଟୀ ଥାନା ରହିଛି, ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ଗୋଟେ ପରିବାରର 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କହିପାରିବା ଯୋଉ ଡ୍ରାଇଭର, ଯୋଉ ଗାଡି ଚାଳକ, ଯାହାକି ପୋଲିସ ତାକୁ ଧରି ପାରିନାହିଁ, ଯାହାକି କହିପାରିବା ପୋଲିସ ଘଟଣାସ୍ଥଳରେ ବେତନଟୀ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି ଯେ ଗାଡିରେ ବାରିପଦା ଅଞ୍ଚଳରୁ 4 ଜଣ, ଗୋଟେ ପରିବାର 4 ଜଣ ବ୍ୟକ୍ତି ଯାଉଥିଲେ, ଯାହାକି ବାପ, ମା, ଆଉ ଜଣେ ରହିଥିଲେ, ଯାହାକି ପୁଅ 6 ବର୍ଷ ରହିଥିଲେ, ଝିଅ 4 ବର୍ଷ ରହିଥିଲେ। ବାପ, ମା, ପୁଅର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଝିଅ ଯୋଉ ରହିଛନ୍ତି ଗୁରୁତର ରହିଛନ୍ତି, ତାକୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡିକୁ ଖୋଜାଖୋଜି କରୁଥିବା ଯାହାକି ସୂଚନା ରହିଛି। ସ୍ୱାତି।
ରବୀନ୍ଦ୍ର, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆଖପାଖ ଅଞ୍ଚଳରେ କେହି ଜାଣିପାରିଲେନି ଏବଂ ଡ୍ରାଇଭର ଫେରାର ହୋଇଗଲା ଗାଡ଼ିଟିକୁ ନେଇ, ଅଜଣା ଗାଡ଼ିଟା।
ଦେଖନ୍ତୁ, ଏଇଭଳିଆ ଘଟଣା ବାରମ୍ବାର ସେ ଅଞ୍ଚଳରେ ଘଟୁଛି, ଯାହାକି ପୂର୍ବରୁ ଦାବି ହଉଥିଲା, ଟ୍ରାଫିକ ସମସ୍ୟା ବି ସେଠି ଲାଗି ରହିଛି। ସେ ଘଟଣାରେ ବାରମ୍ବାର ଦାବି କଲା ପରେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିବା ନିହାତି ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ସ୍ୱାତି।
ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ଏକ ଦୁଃଖଦ ଘଟଣା, ଗୋଟେ ପରିବାର ବାପା, ମା ଏବଂ 6 ବର୍ଷର ପୁଅଙ୍କର ମୃତ୍ୟୁ ହୋଇଛି ଅଜଣା ଗାଡ଼ି ଧକ୍କାରେ ଏବଂ ଗାଡ଼ିଟି ଫେରାର ହୋଇଯାଇଛି, ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି ଗାଡ଼ିକୁ ନେଇ। NH 18ରେ ଏହି ବାଇକ୍କୁ ଧକ୍କା ଦେବାରୁ ଗୋଟେ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। 4 ବର୍ଷର ଝିଅ ଗୁରୁତର ଭାବେ ଆହତ ହୋଇଛି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯାଉଛି। ତେବେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ଏ ଘଟଣା ବାରମ୍ବାର ଘଟୁଛି, ଯାହା ଅଭିଯୋଗ ଆସୁଛି ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଜୋନ୍ 2 ଉପନିର୍ବାଚନରେ ବିଜେଡିକୁ ମିଳିଲା ଜୋରଦାର ସଫଳତା। ବିଜେପି ପ୍ରାର୍ଥୀଙ୍କୁ 4000ରୁ ଅଧିକ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡିର ରଘୁନାଥ ମାଝୀ। ମାତ୍ର 2 ବର୍ଷ ପୂର୍ବରୁ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଆସନ ହାତେଇଥିବା ବିଜେପି ହାତରୁ ଖସିଛି ଏହି ଆସନ। ଶାସକ ଦଳ କ୍ଷମତାର ଦୁରୁପଯୋଗ କରିଛି ଏବଂ ଲୋକେ ଆଗାମୀ ଦିନରେ ଏହାର ଜବାବ ଦେବେ ବୋଲି ବିଜେପି କହିଛି। କଂଗ୍ରେସ ବି ନିର୍ବାଚନରେ ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ କରିଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦଳ ରଣନୀତି ନିର୍ଦ୍ଧାରଣ କରୁଥିବା ପିସି ସଭାପତି କହିଛନ୍ତି। ବିଜାତଳା ଉପନିର୍ବାଚନ ନେଇ ବିଜେଡି ବି ରଖିଛି ଜବାବ। ଦଳ କହିଛି ବିଜେପିର ସମସ୍ତ ଅଭିଯୋଗ ଅମୂଳକ। ତୃଣମୂଳ ସ୍ତରରେ ଦଳର କର୍ମୀ ନାହାନ୍ତି। ବିଜେପିର କୌଣସି ଅଭିଯୋଗକୁ ମଧ୍ୟ ଲୋକେ ଗ୍ରହଣ କରୁନାହାନ୍ତି। ସମସ୍ତ ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପ୍ରମାଣ କରିଛି ଲୋକେ ବିଜେଡି ସହିତ ଅଛନ୍ତି। 2017 ପଞ୍ଚାୟତ ନିର୍ବାଚନ ପରଠାରୁ ସମସ୍ତ ଉପନିର୍ବାଚନରେ ବିଜେଡି ହିଁ ଜିତି ଆସୁଛି। ଏଭଳି ସ୍ଥିତିରେ ବିଜେପିର ମିଶନ 120 ପାଇଁ ଦଳ କେଉଁ ରଣନୀତି ଆପଣାଉଛି ତାକୁ ଅପେକ୍ଷା।
ମୋର ତର୍କ କରିବାର ନାହିଁ, ଯେ ବିଜୟ ହେଇ ପ୍ରାପ୍ତ ହେଇଛନ୍ତି, କିନ୍ତୁ 12 ଜଣ ବିଧାୟକ ଆଉ ଜଣେ ପ୍ରଭାରୀ କେଉଁଭଳି ରେଟ୍ରେ ମୟୂରଭଞ୍ଜରେ କାମ ବାଣ୍ଟିଛନ୍ତି ତାହା ମଧ୍ୟ ମୟୂରଭଞ୍ଜବାସୀ ଜାଣିଛନ୍ତି। ଆଗାମୀ ନିର୍ବାଚନକୁ ଆମେ ଅପେକ୍ଷା କରିଛୁ, ତାର ଜବାବ ମୟୂରଭଞ୍ଜବାସୀ ଦେବେ।
ବହୁତ ଦିନରୁ ତ ଶୋଚନୀୟ ପରାଜୟ ଆମେ ସହିକି ଆସିଛୁ। ପରାଜୟ ହେଇଛି, ସ୍ୱୀକାର କରିବି ନା ଅସ୍ୱୀକାର କରିବି? ଯେଉଁ ରେଟ୍ରେ ସେ ପଇସା ଖର୍ଚ୍ଚ କରିକି ଜିତିଛନ୍ତି, ସେଇ ରେଟ୍ରେ ଯଦି ସବୁ ଆସେମ୍ବଲି ଇଲେକ୍ସନ କରିବେ କ'ଣ ହେବ କହିବୁନି?
ମାନେ ନିର୍ବାଚନ ହାରିଲା ପରେ ସ୍ୱାଭାବିକ ଭାବରେ ସମାଲୋଚନା କରିବେ ଏବଂ ଯେତେବେଳେ ସେମାନେ ନିର୍ବାଚନ ଜିତନ୍ତି ସେମାନେ କୁହନ୍ତି ଏଇଟା ହେଲା ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ, ଆଉ ଯେତେବେଳେ ହାରିଯାଆନ୍ତି ବିରୋଧୀ ଦଳମାନେ ସେମାନେ କୁହନ୍ତି ଏଇଟା ହେଲା ଅର୍ଥବଳ ବାହୁବଳ। 2017 ପଞ୍ଚାୟତ ନିର୍ବାଚନ ପରଠୁ ଯଦି ଆପଣ ଦେଖିବେ ପ୍ରତ୍ୟେକଟି ବାଇ ଇଲେକ୍ସନରେ ବିଜୁ ଜନତା ଦଳକୁ ସଫଳତା ମିଳିଛି।
ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ରାଜ୍ୟ ରାଜନୀତିରେ ବିତାତି। ଏକ୍ଜିଟ୍ ପୋଲ୍ ଫଳାଫଳ କହୁଛି ରାଜସ୍ଥାନରେ କଂଗ୍ରେସ ଫେରିପାରେ କ୍ଷମତାକୁ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶରେ ବିଜେପି ସହ କଡ଼ା ଟକ୍କର ସମ୍ଭାବନା ରହିଛି। ପିସି ସଭାପତି କହିଛନ୍ତି, ଦେଶରେ ଜନାଦେଶ ମୋଡ଼ ବଦଳାଉଛି, ଏଥିରେ କଂଗ୍ରେସ ଉତ୍ସାହିତ। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଏକ୍ଜିଟ୍ ପୋଲ୍ ଏକ ଅନୁମାନ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏବେ କ୍ଷମତାରେ ଅଛି ବିଜେପି। ତଥାପି ଏକ୍ଜିଟ୍ ପୋଲ୍ ଫଳାଫଳ ବିଜେପିକୁ ସେଭଳି ଉତ୍ସାହିତ କରିପାରିନି। ତିନି ରାଜ୍ୟରେ ସରକାରୀ ବିରୋଧୀ ହାୱାର ଆଭାସ ମିଳିଛି। ବିଜେଡି କହିଛି, ଓଡ଼ିଶାରେ ଧାରା ବହିବନି, କାରଣ ନବୀନଙ୍କ ଲୋକପ୍ରିୟତା ପୂର୍ବ ଭଳି ବଜାୟ ରହିଛି। 19ର ଜନାଦେଶ ବିଜେଡି ସପକ୍ଷରେ ଆସିବ।
ବେଳେବେଳେ ଏକ୍ଜିଟ୍ ପୋଲ୍ ବି 100% ଠିକ୍ ହୁଏ ନାହିଁ। ଗଲାଥର ଗୁଜୁରାଟ ଇଲେକ୍ସନରେ ଦେଖିଛି, ଅନ୍ୟାନ୍ୟ ଇଲେକ୍ସନ ଦେଖିଛି। ତେଣୁ ଆଉ 2-3 ଦିନ ଅପେକ୍ଷା କରିଯାଆନ୍ତୁ। ଆରେ ଭାଇ, ସେ କୁହା କଥା ଏଇନା ନୁହେଁ, ସବୁ ଆଉ 2-3 ଦିନ ଅପେକ୍ଷା କରିବା, ସେ ରିଅଲ୍ ଟ୍ରୁଥ୍ ଜାଣିବା, ଏତେ ବ୍ୟସ୍ତ କାହିଁକି?
ମୁଁ ଏକ୍ଜିଟ୍ ପୋଲ୍ ଉପରେ ତର୍କ କରୁନାହିଁ। 2 ଦିନ ପରେ ସେ ସମ୍ପୂର୍ଣ୍ଣ ଫଳାଫଳ ଆପଣମାନଙ୍କ ସାମ୍ନାକୁ ଆସିଯିବ ଦେଶବାସୀଙ୍କ ପାଖକୁ। କିନ୍ତୁ ଗୋଟିଏ କଥା ତ ଏଥିରେ ସ୍ପଷ୍ଟ ହେଇଛି, ମୋଦିଙ୍କର ବିକାଶ କାର୍ଯ୍ୟକୁ ଯେଉଁ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଏଥିରେ ସମର୍ଥନ ନିଶ୍ଚିତ ରୂପେ ମିଳିବ, ମୁଁ ଆଶାବାଦୀ ଅଛି।
ଓଡ଼ିଶାରେ ତ ଏଭଳିଆ ସ୍ଥିତି ଜଣାପଡ଼ୁନାହିଁ। ଯେଉଁଟା ଆପଣ କହୁଛନ୍ତି କି ଛତିଶଗଡ଼ ହଉ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଗୋଟେ ଆଣ୍ଟି ଇନକମ୍ବେନ୍ସି ଦେଖାଯାଉଛି ଏଇଠି। କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପାଇଁ ଗୋଟିଏ ଶୁଭଙ୍କର ବିଷୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ପ୍ରତି ଓଡ଼ିଶାରେ ଗୋଟିଏ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ଆସୁଛି। ଲୋକଙ୍କର ସମର୍ଥନ ଏବଂ ଯେଉଁ ବିଶ୍ୱାସ ରହିଛି ସେଟା ଆହୁରି ବୃଦ୍ଧି ପାଉଛି। ଆଗାମୀ ଦିନମାନଙ୍କରେ ସେଟା ଆହୁରି ବଳିଷ୍ଠ।
ଚରମସୀମାକୁ ଛୁଇଁଲାଣି କଂଗ୍ରେସ କଳି। ଶ୍ରୀକାନ୍ତ ନିରଞ୍ଜନ ଲଢ଼େଇ ବେଳକୁ ବେଳ ଜୋର ହେଉଛି। ତୀବ୍ର ହେବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତଙ୍କୁ ଆଉଟ୍ କରାଯିବା ପରେ ନିରଞ୍ଜନକୁ ଶାଣିତ ଆକ୍ରମଣ କରୁଛନ୍ତି ଶ୍ରୀକାନ୍ତ। ଖଣି ଦୁର୍ନୀତିରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଥିବା ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ। ଏ ସମ୍ପର୍କିତ ଏକ ଅଭିଯୋଗ ଫର୍ଦ୍ଦ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ନିରଞ୍ଜନ ରାଗି ପାଚି ଲାଲ। ସେ କହିଛନ୍ତି, ଶ୍ରୀକାନ୍ତଙ୍କ କଥାରେ କିଛି ମୂଲ୍ୟ ନଥାଏ। ସେ ପୂର୍ବରୁ ବିଜୁବାବୁଙ୍କ ନାଁରେ ବି ଏଭଳି କଥା କହୁଥିଲେ। ମିଛ ଗପ କହିବାରେ ଶ୍ରୀକାନ୍ତ ବାବୁ ଧୁରନ୍ଧର, ଯାହାର ଜବାବ ରଖିଛନ୍ତି ଶ୍ରୀକାନ୍ତ। ଆଉ କହିଛନ୍ତି, ଗପ କହିବା ବି ଗୋଟିଏ କଳା। ବିନା ତଥ୍ୟ ପ୍ରମାଣରେ ସେ କିଛି କୁହନ୍ତିନି। ଯିଏ ଭୁଲ କରେ ସେ ତାଙ୍କ ବିରୋଧରେ ମୁହଁ ଖୋଲନ୍ତି ବୋଲି ପାଲଟା ଜବାବ ରଖିଛନ୍ତି ଶ୍ରୀକାନ୍ତ।
ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା, ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି, ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ଦାନାଦି କଥା କହୁଥିଲେ। ତେଣୁ ସେ କହିଛନ୍ତି I don't, ମୋତେ କଂଗ୍ରେସକୁ କେମିତି ତିଆରି କରିବାକୁ ସେ ଦାୟିତ୍ୱ ଦିଆହେଇଛି। ସ୍ୱଚ୍ଛତା କି ନାହିଁ ସେ ଠିକ୍ ସମୟରେ ଠିକ୍ ପ୍ରମାଣ ପାଇବେ, ଅଧିକ କିଛି କହିବା ନାହିଁ।
ଗପ କହିବା ବି ଗୋଟେ ପ୍ରାକ୍ଟିସ୍ ଦରକାର। ବିଜୁ ପଟ୍ଟନାୟକ ଯେତେବେଳେ ଭୁଲ କରିଛନ୍ତି, ମୁଁ ତାଙ୍କୁ କହିଛି ଯେ ଆପଣ କ୍ରୋମାଇଟ୍ ଖଣିକୁ ଟାଟାକୁ 30 ବର୍ଷ ଲିଜ୍ ଦିଅନ୍ତୁ ନାହିଁ। I have criticized him. What is wrong in that? ତେଣୁକରି ବିଜୁବାବୁ ହୁଅନ୍ତୁ କି ଯିଏ ବି ହଉ, we should take it as a healthy discussion.
ଦୂର ହେବ ଜଳକଷ୍ଟ, ମିଳିବ ବିଶୁଦ୍ଧ ପାନୀୟ ଜଳ। ଉପକୃତ ହେବେ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର 200 ଗାଁର ଲୋକେ। କେନ୍ଦ୍ରାପଡ଼ା ମହାକାଳପଡ଼ାର ସରୁମୁହିଠାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବସୁଧା ଯୋଜନାରେ ଅନ୍ତର୍ଭୁକ୍ତ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। 2020 ମସିହା ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ। ବିଭିନ୍ନ ସ୍ଥାନରେ 29ଟି ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ପାଇପ୍ ଯୋଗେ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନି ବିଧାୟକଙ୍କ ସହ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ରାଜ୍ୟସଭା ସାଂସଦ ପ୍ରତାପ ଦେବ ଉପସ୍ଥିତ ଥିଲେ। ନଳକୂପରୁ ଲୁଣି ପାଣି ବାହାରୁଥିବାରୁ ଅଞ୍ଚଳବାସୀ ମଧୁର ପାଣି ମୁନ୍ଦେ ପାଇପାରୁନଥିଲେ। ପ୍ରକଳ୍ପ ଯୋଗୁଁ ସେମାନଙ୍କ ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସେପଟେ ପ୍ରକଳ୍ପ ଲୋକଙ୍କ ପାଇଁ ଏକ ବରଦାନ ଭଳି ହୋଇଥିବା କହିଛନ୍ତି ସାଂସଦ ପ୍ରତାପ ଦେବ। ଏହି ପ୍ରକଳ୍ପରେ ନଦୀ ଜଳକୁ ବିଶୋଧନ କରି ପାଇପ୍ ଯୋଗେ ପ୍ରତି ପରିବାର ପିଛା 70 ଲିଟର ଲେଖାଏଁ ପାଣି ଯୋଗାଇ ଦିଆଯିବ।
ଆଜି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
8200 କୋଟି ଟଙ୍କାରେ ଆମେ 50ଟି ବୃହତ ପାନୀୟ ଜଳର ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା ବେଳେ 2600 କୋଟି ଟଙ୍କା ବ୍ୟୟରେ 15 କୋଟି ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। 42ଟି ଛୋଟ ଛୋଟ ବଡ଼ ବଡ଼ ପାଇପ୍ ଜଳ ଯୋଗାଇ ଦିଆଯିବ ସଂକଳ୍ପ।
ସମସ୍ୟା ଅଛି ଆମର। ସମସ୍ୟା ଥିଲା ପିଇବା ପାଣିର ସମସ୍ୟା। ଆଜି ଆମ ଧର୍ମରେ ଅଛି, ପିଇବା ପାଣି ଯିଏ ଦିଏ ସେ ଧର୍ମ ଠାରୁ ଅଧିକ ଧର୍ମ କିଛି ନାହିଁ। ଯିଏ ଆଜି 2.5 ଲକ୍ଷ ଲୋକଙ୍କୁ ମାର୍ଶାଘାଇ ମହାକାଳପଡ଼ାର ପାଣି ଦେଇଛନ୍ତି, ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
241 କୋଟି ଟଙ୍କାରେ ବ୍ୟୟ ବରାଦରେ ଆପଣଙ୍କର ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର 200ରୁ ଅଧିକ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯିବ, ଯୋଉଟାକି ଏ ଲୁଣା ଅଞ୍ଚଳ, ଯୋଉଠି ଟ୍ୟୁବୱେଲରେ ଖୋଳିଲା ପରେ ବର୍ଷା ଭିତରେ ଲୁଣା ପଡ଼ିଯାଏ, ଆଉ ସେ ସମସ୍ୟା ଆପଣମାନଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ।
ଆଉ କିଛି ଖବର ଦେଖିବା, କିନ୍ତୁ ବୁଲେଟିନରେ ସମୟ ଏକ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟ।
ବ୍ରେକ୍ ପରେ ସ୍ୱାଗତ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ପୂର୍ବରୁ ରାଜସ୍ଥାନର ଉଦୟପୁରରେ ପ୍ରି ୱେଡିଂ ସେରେମନି ଆରମ୍ଭ ହୋଇଛି। ଆସନ୍ତା 12ରେ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ବାହାଘର ହେବ। ଏଥିପାଇଁ ଉଦୟପୁରରେ 8 ଏବଂ 9 ଡିସେମ୍ବରରେ ପ୍ରି ୱେଡିଂ ସେରେମନିରେ ଯୋଗ ଦେବାକୁ ଦେଶ ବିଦେଶର ବହୁ ବିଶିଷ୍ଟ ଅତିଥି ଉଦୟପୁରରେ ପହଞ୍ଚିବା ଲାଗିଛନ୍ତି। ଏ ଗ୍ରାଣ୍ଡ ସେରେମନିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ବଲିଉଡର ଅନେକ କଳାକାର ସାମିଲ ହେଉଛନ୍ତି। ଢେଙ୍କାନାଳ ବେଲଟିକରି ଆଶ୍ରୟ ଗୃହ ନିର୍ଯାତନା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ। 25ଟି ବେଆଇନ ଆଶ୍ରୟ ଗୃହ ଚାଲିବା ସରକାରୀ ବିଫଳତାକୁ ସୂଚାଉଛି। ବିନା ପଞ୍ଜୀକରଣରେ 2 ବର୍ଷ ଧରି ଚାଲିଥିଲା ଆଶ୍ରୟ ଗୃହ। ଜିଲ୍ଲା ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଏ ଘଟଣା ଦୁର୍ଭାଗ୍ୟଜନକ ବୋଲି ଚିଠିରେ ଲେଖିଛନ୍ତି ମେନକା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେନକା। ରାଜ୍ୟର ସବୁ ଆଶ୍ରୟ ଗୃହ ନିରୀକ୍ଷଣ ପାଇଁ ବି ଏନ୍ସିପିସିଆରକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବେଲଟିକରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ଜୋର ଜବରଦସ୍ତ ଧର୍ମାନ୍ତରୀକରଣ କରାଯାଉଥିଲା। ବାଳିକାମାନଙ୍କ ସହ ଦୁଷ୍କର୍ମ କରାଯିବା ସହ ଝିଅ ବି ଚାଲାଣ କରାଯାଉଥିଲା। ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ବିଦେଶରୁ ବହୁଳ ମାତ୍ରାରେ ଅର୍ଥ ଆସୁଥିଲା। ଏ ଅର୍ଥ ଦ୍ୱାରା ସେଲ୍ଟର ହୋମ୍ରେ ବହୁ ବେଆଇନ ଭାବେ ଚାଲୁଥିଲା କାର୍ଯ୍ୟ। ରାଜ୍ୟ ସରକାର ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଉକ୍ତ ସଂସ୍ଥା ଜୁଭେନାଇଲ ଆକ୍ଟ ଉଲ୍ଲଂଘନ କରିଛି, ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଓଡ଼ିଶାକୁ ଅତିରିକ୍ତ ତିତ୍ଲି ସହାୟତା ନ ମିଳିବା ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଓ ସଚିବଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଡିଆର୍ଏଫ୍ରୁ ଓଡ଼ିଶାକୁ ଅତିରିକ୍ତ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଯଥାଶୀଘ୍ର ପଦକ୍ଷେପ ନେବାକୁ ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 6 ତାରିଖରେ 3ଟି ରାଜ୍ୟକୁ ଅତିରିକ୍ତ ସହାୟତା ଘୋଷଣା କରିଥିଲା କେନ୍ଦ୍ର। କେରଳ, ନାଗାଲାଣ୍ଡ, ଆନ୍ଧ୍ର ପାଇଁ ଘୋଷଣା ହୋଇଥିଲା 3719 କୋଟି। ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବା ପ୍ରସଙ୍ଗ ବିଜେଡି ସାଂସଦ ପିନାକୀ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା ଆଉ କହିଛନ୍ତି, ଦଳର ସଭାପତି ନିର୍ଦ୍ଦେଶ ଦେଲେ ସେ ପୁରୀରେ ଲଢ଼ିବେ। ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ବହୁ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ପିନାକୀ।
ଯଦି ନବୀନ ବାବୁ ଆଦେଶ ଦେବେ, ମୁଁ ଲଢ଼େଇ କରିବି। ଯଦି ପ୍ରଧାନମନ୍ତ୍ରୀ ଯଦି ଚାହୁଁଛନ୍ତି ଯେ ଆସିକି ବାନ୍ଧି ହେଇଯିବେ ପୁରୀ ନିର୍ବାଚନ ମଣ୍ଡଳୀରେ, ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୋଦିଙ୍କ ସାଙ୍ଗରେ ତ ଫାଇଟ୍ କରିବାକୁ ମୁଁ ଯଦି ନବୀନ ବାବୁ ଆଦେଶ ଦେବେ, ରେଡି ଅଛି।
ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ। ଜହ୍ନିପଦା ଓ ବାଉଁଶିଆପଡ଼ା ପଞ୍ଚାୟତରେ ଆୟୋଜିତ ବିଭିନ୍ନ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ପିନାକୀ ମିଶ୍ର ଓ ବିଧାୟକ ଅରୁଣ ସାହୁ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ନେତା, ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏ ଅବସରରେ ଅରୁଣ ସାହୁ କହିଥିଲେ, ସେ ଦଳର ଜଣେ ସାଧାରଣ କର୍ମୀ, ଦଳୀୟ ନେତା ଯାହା ନିର୍ଦ୍ଦେଶ ଦେବେ ସେ ସେ ଅନୁସାରେ କାମ କରିବେ।
ବିଜୁ ଜନତା ଦଳର ଗୋଟେ ସର୍ବନିମ୍ନ କର୍ମୀଟିଏ। ମୁଁ ଏବେ ବି ସ୍ଲୋଗାନ ଦିଏ, ପତାକା ଧରିକି ଚାଲେ, ମାଇକିରେ ପ୍ରଚାର କରେ ଏବଂ ପାଦରେ ଚାଲି ଚାଲି ମଧ୍ୟ ପଦଯାତ୍ରା କରୁ। ମୁଁ ହେଲି ବିଜୁ ଜନତା ଦଳର ସର୍ବନିମ୍ନ କର୍ମୀଟିଏ।
ପାରାଦୀପ ଇଫକୋ ଛକ ନିକଟସ୍ଥ ସାହୁ କମ୍ପ୍ଲେକ୍ସରେ ଘଟିଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଘଟଣାର ମାଷ୍ଟର ମାଇଣ୍ଡ ଦୀପକ ସିଂ ଓ ତାର ଦୁଇ ସହଯୋଗୀ ସାଗର ଦାସ ଓ ଭବାନୀ ଶଙ୍କର ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଘଟଣାରେ ବ୍ୟବହୃତ ଦେଶୀ ବନ୍ଧୁକ, 1,56,000 ଟଙ୍କା, ଏକ ନମ୍ବର ବିହୀନ ମୋଟର ସାଇକେଲ ଜବତ ହୋଇଛି। ସିସିଟିଭି ଫୁଟେଜ ଓ ଫୋନ୍ କଲ୍ ଟ୍ରାକିଂ ମାଧ୍ୟମରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗତ ନଭେମ୍ବର 30ରେ ଇଫକୋ ଛକ ନିକଟସ୍ଥ ସାହୁ କମ୍ପ୍ଲେକ୍ସଠାରେ ସିଏମ୍ଏସ୍ କର୍ମଚାରୀ ସଞ୍ଜୟ ଦାସଙ୍କୁ ଦୁର୍ବୃତ୍ତମାନେ ଗୁଳି କରି 6,94,000 ଟଙ୍କା ଲୁଟି ନେଇଥିଲେ। ଇଫକୋ ଛକରେ ଅନେକ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇଥିବା ବେଳେ ସେଠାରେ ଖୁବ୍ ଶୀଘ୍ର ସିସିଟିଭି ଲାଗିବା ବ୍ୟବସ୍ଥା କରାଯିବ ବୋଲି ଏସ୍ପି କହିଛନ୍ତି।
ଏକ୍ଜାକ୍ଟଲି ଯେଉଁଟା CMS ଯେଉଁ ଅଛି, କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେମାନେ ଯେତେବେଳେ ଯେଉଁଟା ପଇସା ଡେପୋଜିଟ୍ ହେବ, ସେ ପର୍ଟିକୁଲାର ଟାଇମ୍ ଯେଉଁଟା ପ୍ଲାନ୍ କରି ଯେଉଁ ଇନଫର୍ମ କରୁଛନ୍ତି ଜଣେ ଇନଫର୍ମର। और 5 ମିନିଟ୍ ସମୟରେ ଯେଉଁଟା ଇନସିଡେଣ୍ଟ ହେଇଛି, ଭେରି ପ୍ରିମେଡିଟେଡ୍ ଆଣ୍ଡ ପ୍ଲାନ୍ଡ କରିଛନ୍ତି। और ବାକି ଲୋକ ବି ଧରି और ବାକି ଆରାଉଣ୍ଡ 4.5 ଲାକ୍ସ ଉପରେ ଯେଉଁଟା ଅଛି ପଇସା ଅଛି, 5 ଲାକ୍ସ ଉପରେ ଅଛି, ସେଟା ବି ସେମାନେ ସେୟାର କରୁଛନ୍ତି और ଚେଷ୍ଟା କରିବେ ବାକି କ୍ୟାସ୍ କରିବେ।
ଅଡିଟ୍ କରିବାକୁ ଆସି ଲକ୍ଷାଧିକ ଟଙ୍କା ଧରି ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅଫିସର। ଅଡିଟ୍ ଅଫିସର ଆରତ ବନ୍ଧୁ ରାଉତଙ୍କଠାରୁ ଜବତ ହୋଇଛି 7,29,000 ଟଙ୍କା। ମାଲକାନଗିରି ଜିଲ୍ଲା ଆଇଟିଡି ଅଫିସରୁ ଅଡିଟ୍ କରି ଆରତ ବନ୍ଧୁ ବସ୍ରେ ଫେରୁଥିବା ଖବର ପାଇଥିଲା ଭିଜିଲାନ୍ସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ଧରିବା ପାଇଁ ଏକ ଟିମ୍ ଜୟପୁରଠୁ 3 କିଲୋମିଟର ଦୂର ଟାଙ୍କୁଆ ନିକଟରେ ଜଗି ରହିଥିଲେ। ସେଠାରେ ବସ୍କୁ ଅଟକାଇ ଆରତଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କଠାରୁ ଜବତ ବ୍ୟାଗ୍ରୁ ଟଙ୍କା ପାଇବା ପରେ ଭିଜିଲାନ୍ସ ଅଫିସକୁ ଆଣି ଜେରା କରାଯାଇଛି। ତେବେ ଲକ୍ଷାଧିକ ଟଙ୍କା କେଉଁଠୁ ଆଣିଲେ ତାର ସଠିକ୍ ଉତ୍ତର ଦେଇପାରିନଥିଲେ ଅଡିଟର। ଅଧିକ ତଦନ୍ତ କରି ଭିଜିଲାନ୍ସ ଅଡିଟରଙ୍କ ବାସଭବନ ଉପରେ ଚଢ଼ାଉ କରାଯିବା ସହ ମାଲକାନଗିରିରେ ଅଡିଟ୍ କରାଯାଇଥିବା ବିଭାଗ ଉପରେ ବି ଚଢ଼ାଉ ହେବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ବିଜୟ ସହ କ୍ୱାର୍ଟର ଆଶା ଉଜ୍ଜ୍ୱଳ କରିଛି ବେଲଜିୟମ। ଦଳ 5-1 ଗୋଲରେ ବିଜୟୀ ହୋଇଛି। ମ୍ୟାଚ୍ର ପ୍ରଥମ ମିନିଟ୍ରେ ଦକ୍ଷିଣ ଆଫ୍ରିକା ସ୍କୋର କରିଥିବା ବେଳେ 14ତମ ମିନିଟ୍ରେ ପରିଶୋଧ କରିଥିଲା ବେଲଜିୟମ। ଦଳ ପାଇଁ ଆଲେକ୍ଜାଣ୍ଡାର ପ୍ରଥମ ଗୋଲ ସ୍କୋର କରିଥିଲେ। ପରେ ଘନ ଘନ ଆକ୍ରମଣ କରି ଗୋଲ ବର୍ଷା କରିଥିଲେ ବେଲଜିୟମ। 18ତମ ମିନିଟ୍ରେ ସିମନ, 22ତମ ମିନିଟ୍ରେ ଆଲେକ୍ଜାଣ୍ଡାର ଆଉ ଏକ ଗୋଲ ଦେଇ ଦଳକୁ 3-1ରେ ଆଗୁଆ କରିଥିଲେ। ସେହିପରି 30ତମ ମିନିଟ୍ରେ ଲ୍ୟୁପର୍ଟ ଚତୁର୍ଥ ଗୋଲ କରି ଦଳର ବିଜୟ ପଥ ସୁଗମ କରିଥିଲେ। ମ୍ୟାଚ୍ର 48ତମ ମିନିଟ୍ରେ ଚାର୍ଲସ ସେଡ୍ରିକ୍ ପଞ୍ଚମ ଗୋଲ କରିଥିଲେ। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ଆନ୍ତଃ business school open door badminton ପ୍ରତିଯୋଗିତା ସଟଲ ସ୍ମାସର୍ସ 2018। ଆସ୍ଥା କ୍ୟାମ୍ପସରେ ଆଜି ଏହା ଉଦ୍ଘାଟିତ ହୋଇଛି। 4 ବର୍ଷ ପୂର୍ବେ ମାତ୍ର 4ଟି ଦଳକୁ ନେଇ ଆରମ୍ଭ ହୋଇଥିଲା ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ 50ରୁ ଅଧିକ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନର ପ୍ରାୟ 80ଟି ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଭୟ ସିଙ୍ଗଲ୍ସ ଓ ଡବଲ ମ୍ୟାଚ୍ ଖେଳିଥିବା ବେଳେ ଆସନ୍ତାକାଲି ଖେଳିବେ corporate team. NALCO, RBI, HDFC, Jindal, Oppo, Mayfair ସହ ଆସ୍ଥା ସ୍କୁଲ ସହ ଅନ୍ୟ କର୍ପୋରେଟ୍ ଜଗତର ପ୍ରାୟ 25ଟି ଟିମ୍ଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ଆଜିର ସମୟରେ ଖେଳ ଓ ବ୍ୟାୟାମର ଆବଶ୍ୟକତା ରହିଛି। ଏଣୁ ବ୍ୟସ୍ତବହୁଳ ଜୀବନରେ ଖେଳ ମାଧ୍ୟମରେ ଫିଟ୍ ରହିବା ସହ ମନୋରଞ୍ଜନର ଆବଶ୍ୟକତାକୁ ଦେଖି ପ୍ରତିବର୍ଷ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
Sports is definitely an important event that celebrates wellness and health. So through this Shuttle Smashers, we wanted to convey this to all the youth in the country, the state, and especially the management colleges.
11 ବର୍ଷର ଇନଷ୍ଟିଚ୍ୟୁଟ୍ ଆଉ ଏଇଟା ହେଉଛି ସଟଲ୍ ସ୍ମାସର୍ସର ଚତୁର୍ଥ ସଂସ୍କରଣ। MBA institute 2 years full ଟାଇମ୍ରେ MBA ତ ଆମେ ପାଠ ପଢ଼ାଉଛୁ, ବଟ୍ MBA ପାଠ ପଢ଼ାଉ କେବେ କ୍ଲାସରୁମ୍ ଭିତରେ ପଢ଼େଇବ ବୋଲି ଆମେ ବିଶ୍ୱାସ ରଖୁନା। ସେଥିପାଇଁ ବିଭିନ୍ନ ସ୍ପୋର୍ଟିଂ ଆକ୍ଟିଭିଟିଜ୍ର ମଧ୍ୟ ଆମେ କଳ୍ପନା କରୁ ଏବଂ ତାକୁ ମଧ୍ୟ ୱାର୍କଆଉଟ୍ କରାଉଛୁ।
ବହୁତ ବଡ଼ କଥା ଯେ ଆମକୁ ଏତେ ବଡ଼ ଚାନ୍ସ ମିଳୁଛି ଆଉ ଆମର ଓଡ଼ିଶାରେ that ଏତେ ଭଲ କରିଛନ୍ତି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି। ଆମ ଆମର ପ୍ଲେୟର ସ୍ପୋର୍ଟସ୍ ହିସାବରେ ଆମେ ଆଗକୁ ଆମେ ପୁଟ୍ ଅନ୍ କରିପାରିବୁ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।